ଚାଷୀଙ୍କ ସମସ୍ୟା ଥମିବାର ନାଁ ନେଉନାହିଁ। ଧାନ ଅମଳ ହେବା ବେଳୁ ଏବେ ଧାନରେ ବିପିଏଚ୍ ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଚାଷୀଟିଏ ଧାର କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥାଏ। କିଛି ଭଲ ଅମଳ ହେଲେ ପରିବାର ପ୍ରତିପୋଷଣ ହେବ ଆଉ ବ୍ୟାଙ୍କ ଏବଂ ସାହୁକାରଙ୍କ ଋଣ ଶୁଝିବ। ହେଲେ ଏବେ ଧାନ ଗଛରେ ପୋକ ଲାଗିଯିବା ପରେ ସେ ଏବେ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ ସାନ କେନ୍ଦୁଗୁଡ଼ା ଗାଁରେ। ଏହି ଗାଁର ଅମଳ ହେବାକୁ ଥିବା ଧାନରେ ବିପିଏଚ୍ ମାଟିଆ ଗୁଣ୍ଡି ପୋକ ଲାଗି ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେଉଁ ବିଲରେ ଏହି ପୋକ ଲାଗୁଛି, ଧାନ ଗଛ ସବୁକୁ ନଷ୍ଟ କରିଦେଉଛି। କେତେକ କ୍ଷେତ୍ରରେ ଔଷଧ ମଧ୍ୟ କାମ କରୁନଥିବା ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ସାନ କେନ୍ଦୁଗୁଡ଼ା ଚାଷୀମାନେ ଯୁବ ବିଜେପି ନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଜିଲ୍ଲା କୃଷି ଅଧିକାରୀ ଓ ତହସିଲଦାରଙ୍କୁ ସରକାରୀ ସହାୟତା ପାଇଁ ଏକ ଦାବିପତ୍ର ଦେଇଛନ୍ତି।
ଏଇଟା ଆଜ୍ଞା ବିପିଏଚ୍ ଖାଇକରି ସବୁ ନଷ୍ଟ ହେଇଗଲା। ଏବେ ମୋର୍ ପରିବାର ପୋଷବା ଲାଗି ଭିଡ଼ କଷ୍ଟ ହେଇଗଲା। ମୁଇଁ ଋଣ ଚୋର କରି କରି ଚାଷ କରିଥିଲି। ଚାଷରେ ଏବେ କ୍ଷତିପୂରଣ ଦେବା ଲାଗି ମୁଇଁ ସରକାରକେ ଅନୁରୋଧ କରିଛି ଆଜ୍ଞା। ମୁଇଁ ତହସିଲ ଅଫିସ୍କେ ଜଣେଇଛେଁ ଆଉ ଭିଡବ୍ଲ୍ୟୁକେ ଜଣେଇଛେଁ ଆଜ୍ଞା। ସରକାରକେ ଆଜ୍ଞା ମୁଇଁ କହେବା ଲାଗି ଚାହୁଁଛେଁ ଯେ ମୋର୍ କ୍ଷତିପୂରଣ ଦେଲେ ମୋର୍ ପରିବାର ମେଣ୍ଟେନ୍ କରବି ବୋଲିକରି ଚାହୁଁଛେଁ ଆଜ୍ଞା।
ଏ କରୋନା କାଳରେ ମଧ୍ୟ ଚାଷୀ ଆଜି ନାହିଁ ନଥିବାର ଅସୁବିଧା ଭୋଗୁଛି। ଆଜି ଆମର ଦଣ୍ଡପାଟ ଅଞ୍ଚଳର କେନ୍ଦୁଗୁଡ଼ା ଗାଁର ବହୁତ ଚାଷୀ ବିପିଏଚ୍ ଦ୍ୱାରା ପ୍ରଭାବିତ ହେଇକିନା ତାଙ୍କର ଜମି ସର୍ବଶାନ୍ତ ହେବାକେ ଯାଇଛି। ସରକାର, ରାଜ୍ୟ ସରକାର ଖାଲି କରୋନାକୁ ବାହାନା କରୁଛନ୍, କିନ୍ତୁ ଚାଷୀର ସମସ୍ୟାକେ ଗୁରୁତ୍ୱ ନେଇ ଦେବାର୍। ଏଥିପାଇଁ ଆମେ ଆଜି କୃଷି ଜିଲ୍ଲା ଅଧିକାରୀ ଧର୍ମଗଡ଼ଙ୍କୁ ଦାବିପତ୍ର ଦେଇଛୁଁ ଯେ ସେ ଅଞ୍ଚଳକେ ସର୍ବେକ୍ଷଣ କରନ୍ ଆଉ ଯେନ୍ ମାନେ କ୍ଷତିଗ୍ରସ୍ତ ହେଇଛନ୍ ତାଙ୍କୁ ଅନୁକମ୍ପା ରାଶି ଯୋଗାଇ।
ଚାଷୀ ଗୋଟେ ଦେଖିନୁ ଆଜି ଯେ ତାର ବିପିଏଚ୍ ଲାଗିଯାଇଛି ତାର ଜମିରେ, ଯେନ୍ଟାକି ବହୁତ ବହୁତ କ୍ଷତି ତାର୍ ଲାଗି। କାରଣ ଚାଷ ହେଲେ ଏକା ସେ ଚଲବା, ତାର୍ ପିଲା ଛୁଆ ଅଛେ। ସେଥିପାଇଁ ବିପିଏଚ୍ ଲାଗଲା ବୋଲିକି ଧାନ ନେଇ କରିପାରବା ତା ସେ କିଛି ନାଇଁ ପାଏନା, ସବୁ ନଷ୍ଟ ହେଇଗଲା। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ କି ତାର କଥା ଟିକେ ବୁଝନ୍।
ଜିଲ୍ଲା କୃଷି ଅଧିକାରୀ କାମେଶ୍ୱର ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ। ଚାଷୀଟିଏ ବହୁ ପରିଶ୍ରମ କରି କ୍ଷେତରେ ସୁନା ଫଳାଏ ଆଉ ତା ନଷ୍ଟ ହୋଇଗଲା ପରେ ଅନ୍ୟ ପେଟର ଅଭାବକୁ ପୂରା କରୁଥିବା ଚାଷୀ ନିଜେ ଓ ନିଜ ପରିବାର ସହ ଭୋକ ଉପାସରେ ଦିନ କାଟେ। ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ଦେଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଯଦି ସପ୍ତାହ ଭିତରେ ପ୍ରଶାସନ ଉଚିତ ପଦକ୍ଷେପ ନ ନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ବିଜେପି ଯୁବନେତା ଲକ୍ଷ୍ମୀକାନ୍ତ ବାଗ ଚେତାବନୀ ଦେଇଛନ୍ତି।
ସାନ କେନ୍ଦୁଗୁଡ଼ା ଅଞ୍ଚଳରେ ବହୁତ ଗୋଟେ ଚାଷ ଜମିରେ ବିପିଏଚ୍ ପୋକ ଲାଗିଯାଉଛେ, ଯାହାଦ୍ୱାରା କି ଚାଷୀ ତାର ଜମିଟା ଛାରଖାର ହେଇଯାଇଛେ, ପୁରା ସର୍ବଶାନ୍ତ ହେଇଯାଇଛେ। ସେ ଚାଷୀମାନେ ସୌଭାଗ୍ୟ ବର୍ଷ ଇନ୍ସୁରାନ୍ସ କରିଛନ୍। ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଅନୁକମ୍ପାମୂଳକ ରାଶି ଯୋଗାଇ ଦିଆଯାଉ। ସେଥିପାଇଁ ଆମେ ଆମ ସ୍ଥାନୀୟ ଡିଏଓ, ଯେନ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍, ତାଙ୍କେ ଚାଷୀମାନେ ଆଜି ଜଣେଇଲୁ। ଆମେ ଅନୁରୋଧ କରୁଛୁ ଯେ ଯୁଦ୍ଧକାଳୀନ ଭିତରେ ଏହାକୁ ବିଚାର କରି, ତର୍ଜମା କରି କରି, ଫିଲ୍ଡ ସର୍ଭେ କରି କରି ତାଙ୍କୁ କ୍ଷତିପୂରଣ ଦିଆଯାଉ। ନହେଲେ ବାଧ୍ୟ ହେଇକରି ଅଫିସକେ ତାଲା ଦେମୁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବା।
ଠିକ୍ ଅଛି, ଆଜି ଆମେ କେନ୍ଦୁଗୁଡ଼ାର ଚାଷୀମାନଙ୍କଠୁ ଦରଖାସ୍ତ ପାଇଛୁ। ଏ ଦରଖାସ୍ତ ପାଇଲା ପରେ ଆମେ ବିପିଏଚ୍ ଲାଗିଛି ଯେଉଁଟା, ସେ ଏରିଆକୁ ମୋର ଫିଲ୍ଡ ଭେରିଫିକେସନ୍ କରାଇବି। ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ଆସିଲା ପରେ ଆମେ ସରକାରଙ୍କୁ ଜଣାଇବୁ।
ଜୟ ଯବାନ ଜୟ କିଷାନ ଏବେ ଏକ ସ୍ଲୋଗାନ ହୋଇଯାଇଛି। ଏହାର ବାସ୍ତବତା କେବେ ପ୍ରତିପାଦନ ହେବ ତାହାକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।